ମଶାଣିକୁ ନିର୍ମାଣ ହୋଇଛି 300 ମିଟରର କଂକ୍ରିଟ ରାସ୍ତା। କିନ୍ତୁ ରାସ୍ତା କିଏ କଲା ତାହାର ଖୋଜ ଖବର କାହା ପାଖେ ନାହିଁ। କୁହାଯାଉଛି ସ୍ୱର୍ଗଦ୍ୱାରକୁ ଭୂତ କରିଛି କି ରାସ୍ତା? ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ରଣଜିତ ପଞ୍ଚାୟତର ମାଳିପଦା ଗାଁର ଏ ହେଉଛି ମଶାଣିକୁ ଯାଇଥିବା ରାସ୍ତା। ନିକାଞ୍ଚନ ସ୍ଥାନରେ ମଶାଣି ନିର୍ମାଣ ହୋଇଥିଲେ ମଧ୍ୟ ରାସ୍ତା ତିଆରି ହୋଇନଥିଲା। ଏବେ କିନ୍ତୁ ମଶାଣିକୁ କଂକ୍ରିଟ ରାସ୍ତା ନିର୍ମାଣ ସରିଛି। କିନ୍ତୁ ରାସ୍ତା ନିର୍ମାଣ କିଏ କରିଛି ସେ ନେଇ କାହା ପାଖରେ କିଛି ଖୋଜ ଖବର ନାହିଁ କି କୌଣସି ଫଳକ ମଧ୍ୟ ନାହିଁ। ସେପଟେ ଗ୍ରାମବାସୀଙ୍କଠାରୁ ସରପଞ୍ଚ ଓ ଗ୍ରାମ ପଞ୍ଚାୟତର ପିଇଓଙ୍କଠାରୁ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ନିକଟରେ ଏ ରାସ୍ତା ବାବଦରେ କୌଣସି ଖବର ନାହିଁ। ଯାହାକୁ ପଚାରିଲେ ସମସ୍ତେ ଆଶ୍ଚର୍ଯ୍ୟ ହେଉଛନ୍ତି ଆଉ କହୁଛନ୍ତି ଆମେ ଜାଣିନୁ ଏ ରାସ୍ତା କିଏ କରିଛି।
ବହୁ ଜାଗାରେ ଗାଁରେ ହେଉଛି ମଣିଷ ଯିବା ପାଇଁ ରାସ୍ତା ନାହିଁ, କିନ୍ତୁ ମଶାଣିକି ରାସ୍ତା କିନ୍ତୁ ଆମେ କିଏ କରିଛି ଏପର୍ଯ୍ୟନ୍ତ ବି ଆମେ ଜାଣିପାରୁନୁ। ହଁ, ଆଉ ହେଉଛି ସେ ଲୋକ ବି ଜଣା ନାହିଁ କିଏ ରାସ୍ତା କରିଛି। ଗାଁକୁ ଯେତେବେଳେ ରାସ୍ତା ନାହିଁ, ମଶାଣିକି ରାସ୍ତା ହେଇଛି, ସେଥିରେ ବି କିଏ କରିଛି ଜଣାପଡ଼ିନାହିଁ। ଆମେ କେମିତି ଜାଣିବୁ? କାହାରିକି ତ ହେଉଛି ଇଏ ନାହିଁ। ଆମେ ବି ଖୋଜୁଛୁ କେଉଁ ଲୋକ କରିଛି, ଆମେ ତାକୁ ସମ୍ମାନିତ କରନ୍ତୁ। ଯଦି ସେ ଦାନ କରିଛି ତା ନିଜସ୍ୱ ପାଣ୍ଠିରୁ, ହଁ, ଆମେ ତାକୁ ସମ୍ମାନିତ କରନ୍ତୁ, କିନ୍ତୁ ଆମେ ତାକୁ ପାଉନାହୁଁ। ସେ ଆଜ୍ଞା, ମୁଁ ସରପଞ୍ଚକୁ ଅଭିଯୋଗ କରିଛି, ପିଓକୁ ଅଭିଯୋଗ କରିଛି, ବିଡ଼ିଓଙ୍କୁ ଅଭିଯୋଗ କରିଛି, ଚେୟାରମ୍ୟାନଙ୍କୁ ଅଭିଯୋଗ କରିଛି, ଜେଇ, ଆସିଷ୍ଟାଣ୍ଟ, ପିଡି ସମସ୍ତଙ୍କୁ ଅଭିଯୋଗ କରିଛି।
ଆମର ଏଇ ଯେଉଁ ରଣଜିତ ଗ୍ରାମ ପଞ୍ଚାୟତର ମାଳିପଦିରେ ଯେଉଁ ମଶାଣି ଯେଉଁ ରାସ୍ତା ହେଇଛି, ଆମେ ଯେତେବେଳେ ଦେଖିଲୁ ରାସ୍ତା ହେଇଛି, ସେଠି ଫଳକ ହେଉଛି ନାହିଁ। ଆମେ ଆସିକି ସରପଞ୍ଚ, ବିଡ଼ିଓ ଆଉ ବିଏଲ୍ଓ ସବୁ ପଚାରିଲୁ। ସେମାନେ କହୁଛନ୍ତି ଆମ ପାଖରେ କିଛି ହେଉଛି ପ୍ରମାଣ ହେଉଛି ନାହିଁ କି ଆମ ପାଇଁ କୌଣସି ମାନେ ଇଏ ନାହିଁ। ଯେହେତୁ ନାହିଁ, ଆମେ ଭାବୁଛୁ ରାତି ରାତିରେ ଭୂତ ଫୂତ ଆସି ସେଠି ରାସ୍ତା କାମ କରିଛନ୍ତି। ଆଉ
ସ୍ଥାନୀୟ ସରପଞ୍ଚ ବହୁ ଅନୁସନ୍ଧାନ ପରେ ଭଣ୍ଡାରୀପୋଖରୀ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଭେଟି ଅଭିଯୋଗ କରିଛନ୍ତି। ସରପଞ୍ଚଙ୍କଠାରୁ ଅଭିଯୋଗ ପରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ବିଭାଗୀୟ ବାବୁଙ୍କୁ ଏହି ରାସ୍ତା ବାବଦରେ ପଚାରିଛନ୍ତି, କିନ୍ତୁ ସେଠି ମଧ୍ୟ ସମାନ ଉତ୍ତର ଯେ ଆମେ ଜାଣିନୁ। କିନ୍ତୁ ବିଡିଓ ମଧ୍ୟ କହିଛନ୍ତି ତଦନ୍ତ କରାଯିବା ପରେ ଜଣାପଡ଼ିବ ମଶାଣିକୁ ଏ ରାସ୍ତା କଲା କିଏ।
ରାସ୍ତା କିଏ ବି କରିଛି ଏପର୍ଯ୍ୟନ୍ତ ବି ମୋ ପାଖରେ ତଥ୍ୟ ନାହିଁ, ବିଡ଼ିଓଙ୍କ ପାଖରେ ତଥ୍ୟ ନାହିଁ, ଜେଇ କି ପିଓଙ୍କ ପାଖରେ କାହାର ତଥ୍ୟ ନାହିଁ, ଗ୍ରାମବାସୀ ପାଖରେ ତଥ୍ୟ ନାହିଁ। ମୁଁ ଏଠି ଆସିକି ପଚାରି ଗ୍ରାମବାସୀ ପାଖରେ ବୁଝିଛି, କିଏ କରିଛି ବି କହିପାରୁନାହାନ୍ତି। ତେଣୁ ମୁଁ ଆପଣଙ୍କ ଜରିଆରେ ନିବେଦନ କରିବି, ଯିଏ ବି କରିଛି, ଯେଉଁ ସହର ଯଦି ଦାନ କରିଛି, ସେ ହେଉଛି ତା ପରିଚୟ ଦେଉ, ତାକୁ ଆମ ପଞ୍ଚାୟତ ତରଫରୁ ସମ୍ମାନିତ କରିବୁ ଏବଂ ଆୱାରନେସ୍ କରିବୁ। ତେଣୁ ଆଉ ଯଦି କେହି ବି କରିନାହାନ୍ତି, ତେଣୁ ଜଣାପଡ଼ିବ ଯେ ସ୍ୱୟଂ ଭୂତ ଆସି କାମ କରିଛି। ତେଣୁ ଆପଣଙ୍କ ଜରିଆରେ ନିବେଦନ କରିବାକୁ ଚାହେଁ ଯେ ପଛରେ ଯେମିତି ବିଲ୍ଟି ପ୍ରଶାସନ ନ କରେ କି କୌଣସି ଏମ୍ଏଲ୍ଏ ଆଡ଼ୁ ନ ହୁଏ କି ଏମ୍ପି ଆଡ଼ୁ ନ ହୁଏ। ତେଣୁ ଯିଏ ହଉ ତାର ଉଚିତ ନ୍ୟାୟ ପ୍ରଦାନ କରି ବିଡ଼ିଓ ଏହାର ସତ୍ୟାର୍ଥ ଅନୁସନ୍ଧାନ କରନ୍ତୁ।
ଏ ଖବରଟା ମୋ ହସ୍ତଗତ ହେଲା ପରେ ମୁଁ ମୋର କ୍ଷେତ୍ର ଅଧିକାରୀଙ୍କୁ କହିଛି, ସେ ତାଙ୍କର ଇନକ୍ୱାରି କରିକି ଦେବେ ପ୍ରକୃତ କେଉଁଥିପାଇଁକା ହେଇଛି, କ'ଣ ହେଇଛି। ଯଦି ଆମର କିଛି ନେଣଦେଣ ନଥିବ, ତାପରେ ଆଉ ଆମେ ଅଧିକା ବାଟକୁ କେଉଁଠିକୁ ଯିବା? କ୍ଷେତ୍ର ଅଧିକାରୀ ଏପର୍ଯ୍ୟନ୍ତ ମୋତେ ତାଙ୍କର ରିପୋର୍ଟ ପ୍ରଦାନ କରିନାହାନ୍ତି। ନା, କୌଣସି ସେ ଯେଉଁଟା ଆପଣ କହୁଛନ୍ତି, ଯଦି ଗୋଟେ ଡେଭଲପମେଣ୍ଟାଲ କାମ ହେଲା, ଯଦି ସେଇଟା ପେପର ୱାର୍କ ଥିବ ବା ପ୍ରୋଭିଜନ୍ ଥିବ ବା ଆକ୍ସନ୍ ପ୍ଲାନ୍ ଥିବ, ତାହେଲେ ଏପର୍ଯ୍ୟନ୍ତ ମୁଁ ଜାଣିନି। ଇନକ୍ୱାରି ରିପୋର୍ଟଟା ମୋ ପାଖକୁ ଆସିନି, ରିପୋର୍ଟ ଆସିନି। ଆଉ ରିପୋର୍ଟ ଆସିନି, ରିପୋର୍ଟ ନ ଆସିଲେ ମୁଁ କ'ଣ ତାପରେ ଆଉ ଟିପ୍ପଣୀ
ସାର୍, କୌଣସି ପ୍ରକାର ଆକ୍ସନ ପ୍ଲାନ୍ କି ଆପଣଙ୍କ ଅଗୋଚରରେ ଏ କାମ ହେଇଛି ନାଇଁ?
ନା, ମୋ ପାଖକୁ ସେ କ୍ଷେତ୍ର ଅଧିକାରୀ କୌଣସି ରିପୋର୍ଟ ପ୍ରଦାନ କରିନାହାନ୍ତି। ପ୍ରଦାନ କଲା ପରେ ଆମେ ତାର ଏକ୍ଜାମିନ୍ କରିବା, ଫର୍ଦର କ'ଣଟା ହେଇପାରିବ।
ଜନକଲ୍ୟାଣ ପାଇଁ କେହି ଯଦି କାହା ଅଜାଣତରେ ମଶାଣିକୁ ରାସ୍ତା କରୁଛି ତାହେଲେ ସ୍ୱାଗତଯୋଗ୍ୟ। କିନ୍ତୁ ଏବେ କାମ ସାରି ପରେ ପୁଣି ଯଦି ଚଞ୍ଚକତା କରି ବିଲ୍ ଉଠାଇ ଠକିବା ପାଇଁ ମନୋଭାବ କାହାର ଥାଏ, ତେବେ ଏହା ତଦନ୍ତ ସାପେକ୍ଷ ନିଶ୍ଚିତ। ଭଦ୍ରକରୁ ପାର୍ଥ ସାରଥୀ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।